ବିଧାୟକଙ୍କ ବର୍ଦ୍ଧିତ ଦରମା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନ ନେବାକୁ ଘୋଷଣା କରିବା ପରେ ପୁଣି ତେଜିଛି ରାଜନୈତିକ ବୟାନବାଜି। କାରଣ ବିରୋଧୀ ବା ଶାସକ ଦଳର ବିଧାୟକ ଜୟନାରାୟଣ ମିଶ୍ର କହୁଛନ୍ତି, ନବୀନ ଡ୍ରାମା କରନ୍ତୁନି, ଆଲୋଚନାରେ ଆସିଲେନି ଏବଂ ଆଲୋଚନା ବେଳେ ବି ବିରୋଧ କଲେନି, ଏବେ କାହିଁକି ଏ ଘୋଷଣା ବୋଲି ପ୍ରଶ୍ନ କରୁଛନ୍ତି। ଏବଂ କେବଳ ବିଜେପି ନୁହେଁ, କଂଗ୍ରେସ ମଧ୍ୟ ସମାନ ପ୍ରଶ୍ନ ଉଠାଉଛି ଯେ ଡ୍ରାମା କରନ୍ତୁନି ନବୀନ ପଟ୍ଟନାୟକ, କାରଣ ଯେତେବେଳେ ବିଧାନସଭାରେ ଏନେଇ ଆଲୋଚନା ହେଲା ସେ ସମୟରେ ନା ଆପଣଙ୍କ ଦଳ ନା ଆପଣ ଏହାକୁ ବିରୋଧ କଲେ, ଏବେ କାହିଁକି ଏଭଳି ଘୋଷଣା କରୁଛନ୍ତି ବୋଲି ସିଧା ପ୍ରଶ୍ନ ଉଠାଉଛନ୍ତି। ଏବଂ ନବୀନ ବାବୁ ବହୁତ ଧନୀ ଲୋକ, 24 ବର୍ଷ କ୍ଷମତାରେ ରହିଲେ, ଯେତେବେଳେ ବିଜୁବାବୁ କ୍ଷମତାରେ ଥିଲେ ଦରମା 1 ଟଙ୍କା ନେଉଥିଲେ, କିନ୍ତୁ ନିଜେ ଶାସନକୁ ଆସିବା ପରେ ସେ ନିଷ୍ପତ୍ତି କାହିଁକି ନବୀନ ନେଲେନି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ଜୟନାରାୟଣ ମିଶ୍ର। ଏବଂ କାହିଁକି ବିଧାନସଭା ଆଲୋଚନା ବେଳେ ରହିଲେନି ବୋଲି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଜୟନାରାୟଣ। ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଜଗଦୀଶ, ଗୃହରେ ଆଲୋଚନା ହେଲା, ଆପଣ ଅନୁପସ୍ଥିତ ରହିଲେ, ସେ ସମୟରେ ବିରୋଧ କଲେନି, ଆପଣଙ୍କ ଦଳ ପକ୍ଷରୁ ମଧ୍ୟ କେହି ବିରୋଧ କଲେନି, ଓଲଟା ସ୍ୱାଗତ କଲେ, କିନ୍ତୁ ଯେତେବେଳେ ସାଧାରଣରେ ଅସନ୍ତୋଷ ତୀବ୍ର ହେଲା, ଲୋକ ଆକୁ ନେଇକି ନିଜର ଅସନ୍ତୋଷ ଖୋଲାଖୋଲି ସାମ୍ନାକୁ ଆଣିଲେ, ତାପରେ ଆପଣ ଘୋଷଣା କରୁଛନ୍ତି ବର୍ଦ୍ଧିତ ଦରମା ନେବେନି, ତ ପ୍ରଶ୍ନ ଉଠିବା ସ୍ୱାଭାବିକ, ଇଏ ଦୁଇ ପ୍ରକାରର ନୀତି, ଇଏ ଡ୍ରାମା ନୁହେଁ ତ ଆଉ କଣ?
ଦେଖନ୍ତୁ ପୂଜା, ସେଇ କଥା ଯେ ଲୁଚିଛି ନା ଗୋଡ଼ ଜିତା ଦୁଶୁଛି, ଏଇ ନୀତି ବା ଏଇ ନ୍ୟାୟରେ ନବୀନ ବାବୁ ଯାଇଛନ୍ତି, ଏ କଥା ଆମେ କହୁନୁ, ବରଂ ବିଜେପି ଓ କଂଗ୍ରେସର ବିଧାୟକମାନେ କହୁଛନ୍ତି। ଏବଂ କହିବା ବି ସ୍ୱାଭାବିକ ଏଇଥିପାଇଁ ଯେ ଯେତେବେଳେ ବିଲ୍ ସମ୍ପର୍କରେ ଆଲୋଚନା କରାଗଲା, ଯେତେବେଳେ ବିଲ୍ ଆସିଲା, ସେ ସମୟରେ ନବୀନ ବାବୁ ନିଜେ ଗୃହରେ ଅନୁପସ୍ଥିତ ଥିଲେ। କିନ୍ତୁ ତାଙ୍କ ଦଳର ଯିଏ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ସେ ସିଧାସଳଖ ଭାବରେ ନିଜେ ମଧ୍ୟ ସମର୍ଥନ କରିଥିଲେ ବିଲ୍କୁ। ତାଙ୍କର ଦଳମତ ନିର୍ବିଶେଷରେ ସମସ୍ତେ ମଧ୍ୟ ଏହି ବିଲ୍କୁ ସ୍ୱାଗତ କଲେ ଏବଂ ତାକୁ ସମର୍ଥନ ମଧ୍ୟ ଦେଲେ। କିନ୍ତୁ ଯେତେବେଳେ ଦେଖାଗଲା ଯେ ଚାଷୀ ବର୍ଗଠୁ ଆରମ୍ଭ କରି ଶ୍ରମିକ ବର୍ଗ ପର୍ଯ୍ୟନ୍ତ, ଶିକ୍ଷକଠୁ ଆରମ୍ଭ କରି ଅଙ୍ଗନବାଡି କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ଯେତେବେଳେ ଏହାକୁ ଅତି ବିରୋଧ କଲେ ଯେ ନିଜେ କିଭଳି ଭାବରେ ଆଇନ ପ୍ରଣୟନକାରୀ ନିଜର ଦରମାକୁ ତିନିଗୁଣ କରିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ଏକ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ, ବାଚସ୍ପତିଙ୍କୁ ଅବଗତ କରାଇଛନ୍ତି ଯେ ଯୋଉ ବର୍ଦ୍ଧିତ ଦରମା ଦିଆଯାଉଛି ତାକୁ ମୁଁ ଗ୍ରହଣ କରିବି ନାହିଁ, ଏହା ଗରିବ ଜନତାଙ୍କ କ୍ଷେତ୍ରରେ ବ୍ୟବହାର କରାଯାଉ। କିନ୍ତୁ ପ୍ରଶ୍ନ ଏଇଠି ଉଠୁଛି ଯେ ନବୀନ ବାବୁ ହେଉଛନ୍ତି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ରାଜ୍ୟର ଏବଂ ତା
ଠିକ ଅଛି, ଯଦି ଲୋକଙ୍କର ଅସନ୍ତୋଷ ପରେ ଆପଣ ଏଭଳି ନିଷ୍ପତ୍ତି ନେଉଛନ୍ତି, ତ କଣ ଆଗକୁ ବିଜେଡିର ସବୁ ବିଧାୟକ ବି ଏ ନିଷ୍ପତ୍ତି ନେବେ କି ବା ପାର୍ଟି ତରଫରୁ ଏ ନିଷ୍ପତ୍ତି ନିଆଯିବ କି?
ଦେଖନ୍ତୁ, ଏଇ ପ୍ରଶ୍ନ ଆମେ ଗଣେଶ୍ୱର ବେହେରାଙ୍କୁ ବି ପଚାରିଥିଲୁ, କିନ୍ତୁ ଗଣେଶ୍ୱର ବେହେରା କଣ କହିଛନ୍ତି ସିଧାସଳଖ ଆପଣଙ୍କ ସାମ୍ନାରେ ମଧ୍ୟ ଅଛନ୍ତି ଯେ ଏହା ତାଙ୍କର ବ୍ୟକ୍ତିଗତ କଥା, ଅର୍ଥାତ୍ ଦଳର ସଭାପତି ଯିଏ ନିଷ୍ପତ୍ତି ନେଉଛି ତାହା ତାଙ୍କର ବ୍ୟକ୍ତିଗତ କଥା। ଏହା ଅନ୍ୟ ବିଧାୟକମାନେ ଯୋଉ 50 ବିଧାୟକ ରହିଛନ୍ତି ସେମାନେ କହୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ କହୁଛନ୍ତି ଯେ ଗରିବ ଜନତାଙ୍କ କ୍ଷେତ୍ରରେ ମୁଁ ଏ ବର୍ଦ୍ଧିତ ଦରମାକୁ ନିୟୋଜିତ କରିବି ଏବଂ ଏଥିପାଇଁ ସରକାରଙ୍କୁ ଚିଠି ଲେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି। କିନ୍ତୁ କଥା ଉଠୁଛି ଯୋଉ କଥା କେବି ସିଂହ ଉପ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ଜୟନାରାୟଣ ମିଶ୍ର ମଧ୍ୟ କହିଛନ୍ତି ଯେ ଯେହେତୁ ସିଏ ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀରୁ ଆସୁଛନ୍ତି ଏବଂ ଯେହେତୁ ତାଙ୍କର କୌଣସି ଅସୁବିଧା ନାହିଁ ଏବଂ ଯେହେତୁ ସେ ଆର୍ଥିକ ସ୍ୱଚ୍ଛଳତା ଦେଇ ଗତି କରୁଛନ୍ତି, ସେ ୟାକୁ ଗ୍ରହଣ ନ କରିପାରନ୍ତି। କିନ୍ତୁ କଥା ଉଠୁଛି ଯେତେବେଳେ ଆପଣ ଯୋଉ କାରଣଟି ଦର୍ଶାଉଛନ୍ତି ଯେ ଗରିବ ଜନତାଙ୍କ କ୍ଷେତ୍ରରେ ବ୍ୟବହାର କରିବା ପାଇଁ ୟାକୁ ମୁଁ ଛାଡ଼ କରୁଛି, ତାହା ଆପଣ ନିଜେ କାହିଁକି ଦଳ ମତ ନିର୍ବିଶେଷରେ ଆପଣଙ୍କ ଦଳ କ୍ଷେତ୍ରରେ କାହିଁକି ଲାଗୁ କଲେ ନାହିଁ ଏବଂ ଆପଣ କାହିଁକି ଯେତେବେଳେ ବିଲ୍ଟି ପାରିତ ହେବାକୁ ଯାଉଥିଲା ସେ ସମୟରେ ଆପଣ ସମର୍ଥନ ଦେଲେ? ଅର୍ଥାତ୍ ବିଜେଡି ବିଧାୟକ ଯେତେବେଳେ ସମର୍ଥନ ଦେଲେ ସେ ତାହା ପ୍ରକାରାନ୍ତରେ ବୁଝା ପଡୁଛି ଯେ ନବୀନ ବାବୁ ମଧ୍ୟ ଏହାକୁ ସମର୍ଥନ ଦେଇଥିଲେ। କିନ୍ତୁ ଯେତେବେଳେ ନବୀନ ବାବୁ ସମର୍ଥନ ଦେବା ପରେ ପୁଣି ୟୁଟର୍ନ ମାରିଛନ୍ତି, ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଜୟନାରାୟଣ ମିଶ୍ର ସିଧାସଳଖ ଭାବରେ କହିଛନ୍ତି ଯେ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ସେ 1 ଟଙ୍କା ଦରମା ନେଉଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ନବୀନ ବାବୁ ସେଭଳି କିଛି କରିନାହାନ୍ତି।
ପ୍ରକୃତରେ ଯଦି ପଲିଟିକାଲ ମାଇଲେଜ ପାଇଁ ଏଭଳି ଚିଠି ଲେଖାଯାଇଥାଏ ବା ବିରୋଧୀ ଦଳ ନେତା ଏଭଳି ଘୋଷଣା କରିଥାନ୍ତି ଯେ ବର୍ଦ୍ଧିତ ଦରମା ସେ ନେବେ ନାହିଁ, ଇଏ ବୁମେରାଙ୍ଗ ହେଇପାରେ ଜଗଦୀଶ, କାରଣ ନିଷ୍ପତ୍ତି ପୂର୍ବରୁ ବି ନେଇପାରିଥାନ୍ତେ, ବିରୋଧ ଗୃହ ଭିତରେ ବି କରିପାରିଥାନ୍ତେ, କିନ୍ତୁ ଅନୁପସ୍ଥିତ ରହିଲେ, ପରବର୍ତ୍ତୀ ସମୟରେ ନ ନେବା ଘୋଷଣା କରିବା, ଇଏ ପ୍ରଶ୍ନ ଉଠାଉଛି ପାଲଟା ବିରୋଧୀ ଦଳଙ୍କ ପଦକ୍ଷେପ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।